ପାକିସ୍ତାନର 93,000 ସୈନିକଙ୍କ ଆତ୍ମସମର୍ପଣ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସାହିଦ ଆଫ୍ରିଦି ଏକ ବିବାଦୀୟ ବୟାନ ଦେଇଥିଲେ। ସେ ସବୁ ସୀମା ଅତିକ୍ରମ କରି ଭାରତୀୟ ସେନା ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରିଥିଲେ। ଏହା ଉପରେ ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧାୱନ ତାଙ୍କୁ କାଉଣ୍ଟର ଜବାବ ଦେଇଛନ୍ତି। ଧାୱନ ଆଫ୍ରିଦିଙ୍କୁ ପାଲଟା ଆକ୍ରମଣ କରିଥିଲେ। ତାଙ୍କୁ କାର୍ଗିଲ ଯୁଦ୍ଧରେ ପାକିସ୍ତାନର ଭାଗ୍ୟ ମନେ ପକାଇ ଦେଇଥିଲେ। ଏବେ ବିଶ୍ୱ ଚାମ୍ପିଅନସିପ୍ ପଦକ ବିଜେତା ବକ୍ସର ଗୌରବ ବିଧୁରୀ ଆଫ୍ରିଦିଙ୍କ ଉପରେ ବଡ଼ କାଉଣ୍ଟର କରିଛନ୍ତି। ସେ ଆଫ୍ରିଦିଙ୍କୁ 1971 ଯୁଦ୍ଧରେ ଭାରତୀୟ ସେନା ନିକଟରେ 93,000 ପାକିସ୍ତାନୀ ସୈନିକଙ୍କ ଆତ୍ମସମର୍ପଣ ବିଷୟରେ ମନେ ପକାଇ ଦେଇଥିଲେ। ଗୌରବ ଆଫ୍ରିଦିଙ୍କୁ ଆଇନା ଦେଖାଇଛନ୍ତି ଏବଂ ଆଇପିଏଲ୍ ଏବଂ ପିଏସ୍ଏଲ୍ର ଉଦାହରଣ ଦେଇ ଏବଂ ଉଭୟ ଦେଶରେ ଖେଳର ସ୍ଥିତିର ପାର୍ଥକ୍ୟ କହି ତାଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ସାହିଦ ଆଫ୍ରିଦି ସାମା ଟିଭିକୁ ଦେଇଥିବା ଏକ ସାକ୍ଷାତକାରରେ ଭାରତୀୟ ସେନା ବିଷୟରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ କାଶ୍ମୀରରେ 8 ଲକ୍ଷ ଭାରତୀୟ ସୈନିକ ନିୟୋଜିତ ଅଛନ୍ତି। ଏହା ସତ୍ତ୍ୱେ ପହଲଗାମରେ ଆକ୍ରମଣକୁ ରୋକିବା ପାଇଁ କିଛି କରାଯାଇପାରିଲା ନାହିଁ। ଏହାର ଜବାବରେ ଗୌରବ ବିଧୁରୀ କହିଛନ୍ତି, ପହଲଗାମରେ ହୋଇଥିବା ଆକ୍ରମଣ ଏବଂ ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଯୋଗୁଁ ସମଗ୍ର ଦେଶ ଏବେ ମର୍ମାହତ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ 1971 ମସିହାରେ 93,000 ପାକିସ୍ତାନୀ ସୈନିକ ଆମ ସେନା ନିକଟରେ ଆତ୍ମସମର୍ପଣ କରିଥିଲେ। ତେଣୁ ଦୟାକରି ଆମକୁ ଦକ୍ଷତା ବିଷୟରେ ଶିକ୍ଷା ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଆଫ୍ରିଦି ପହଲଗାମ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତିର ପ୍ରମାଣ ମାଗିଥିଲେ। ଏହାର ଉତ୍ତରରେ ଗୌରବ ବିଧୁରୀ କହିଛନ୍ତି, ଯେତେବେଳେ ପ୍ରମାଣ ମଗାଯାଉଛି, ଆମେ ଆପଣଙ୍କୁ କାହିଁକି କିଛି ପ୍ରମାଣ କରିବୁ? ସାରା ବିଶ୍ୱ ଜାଣେ ଯେ ପାକିସ୍ତାନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ କରୁଛି। ସାହିଦ ଆଫ୍ରିଦି ତାଙ୍କ ସାକ୍ଷାତକାରରେ କ୍ରୀଡ଼ା ମାଧ୍ୟମରେ କୂଟନୀତି ଏବଂ ସମ୍ପର୍କ ଉନ୍ନତ କରିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ତାଙ୍କର ଏଥିରେ ବହୁତ ବିଶ୍ୱାସ ଅଛି, କିନ୍ତୁ ଗୌରବ ବିଧୁରୀ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଦର୍ଶିତ କରିଥିଲେ। ସେ କହିଲେ, ତୁମେ କ୍ରୀଡ଼ା କୂଟନୀତି ବିଷୟରେ କହୁଥିଲ, ତେଣୁ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ନିକଟରେ ନୀରଜ ଚୋପ୍ରା ନିଜେ ତୁମର ଅଲିମ୍ପିକ୍ ଚାମ୍ପିୟନ ନଦୀମଙ୍କୁ ନିମନ୍ତ୍ରଣ କରିଥିଲେ। ତେଣୁ ଆମକୁ କ୍ରୀଡ଼ା ପ୍ରେମ ବିଷୟରେ ବକ୍ତୃତା ଦିଅ ନାହିଁ। ସେ ଆହୁରି କହିଛନ୍ତି, ତୁମର ପିଏସ୍ଏଲ୍ ଅଛି, ଆମର ଆଇପିଏଲ୍ ଅଛି। ଦେଖ ବିଶ୍ୱ କେଉଁଠି ଖେଳୁଛି। ତୁମେ କହିଛ ଯେ ଭାରତରେ ତୁମକୁ କିପରି ଧମକ ମିଳୁଛି, କିନ୍ତୁ ବିଶ୍ୱ ଏଠାରେ ଖେଳୁଛି। ଯେତେବେଳେ କେହି ସେଠାକୁ ଆସୁନାହାନ୍ତି, ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ତୁମେ ପାଗଳ ହୋଇଯାଇଛ। କିନ୍ତୁ ବିଶ୍ୱ ଜାଣେ ଯେ ପାକିସ୍ତାନ କ'ଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶାରୀ ଖବର।